144 ବର୍ଷ ପରେ ଯେଉଁ ପୂର୍ଣ୍ଣ ମହାକୁମ୍ଭ ପଡ଼ିଛି, ଏଇ ଯେଉଁ ପୂର୍ଣ୍ଣ ମହାକୁମ୍ଭ ଆମ ଜୀବନ କାଳ ଭିତରେ ଏଇଟା ପ୍ରଥମ ଏବଂ ଶେଷ। ତେଣୁକରି ଆମେ ନିଜକୁ ସୌଭାଗ୍ୟ ମନେ କରୁଛୁ ଏବଂ ଏ ଯେଉଁ ଯାତ୍ରା, ସାଇକେଲ ଯାତ୍ରା କରିବାର ଗୋଟେ ନିଷ୍ପତ୍ତି ନେଇଛି। ପୂର୍ବଥର ଅଯୋଧ୍ୟା ଚାଲିକି ଯାଇଥିଲୁ ଏବଂ ଏବେ ସାଇକେଲ ଯାଇକି ଗୋଟେ ଇଚ୍ଛା ଅଛି 1050 କିଲୋମିଟର ଅନେକ ଲୋକଙ୍କୁ ରାସ୍ତାଘାଟରେ ମିଶିବା ଏବଂ ବାର୍ତ୍ତା ପ୍ରଚାର କରିବା, କେମିତି ସନାତନ ଧର୍ମର ପ୍ରଚାର ପ୍ରସାର ହେବ, ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ। ତେଣୁକରି ଏଇ ଯେଉଁ 9, 10, 11 ଦିନର ଯେଉଁ ଯାତ୍ରା ରହିବ ସାଇକେଲ ଯାତ୍ରା, ତାପରେ ଯାଇକି ପ୍ରୟାଗରାଜରେ ପହଞ୍ଚିଲା ପରେ ଯେଉଁ 29 ତାରିଖରେ ଯେଉଁ ଗୋଟେ ମହାସ୍ନାନ ଅଛି, ଯେଉଁଟାକି ପୂର୍ଣ୍ଣ ମହାକୁମ୍ଭର ସବୁଠାରୁ ବଡ଼ ମହାସ୍ନାନଟା, ସେଇ ମହାସ୍ନାନରେ ସ୍ନାନ କରିବାର ଗୋଟେ ଟାର୍ଗେଟ୍ ଅଛି। ତାପରେ ସେଠି ଗୋଟେ 3 ଦିନିଆ ଗୋଟେ ସାଧନା କାର୍ଯ୍ୟକ୍ରମ ବି ରହିଛି, କଥା ଶୁଣିବା ଏବଂ ହୋମଯଜ୍ଞରେ ଭାଗ ନେବା ଏବଂ ସାଧୁସନ୍ତଙ୍କର ଆଶୀର୍ବାଦ ନେବା ଏବଂ ଅନେକ ଏମିତି କାର୍ଯ୍ୟକ୍ରମରେ ଭାଗ ନେବାର ଯୋଜନା ଅଛି। ତ ଏଇ ବିଚାର ମନରେ ଆସିବା ପରେ ବର୍ତ୍ତମାନ ସାଇକେଲ ଯାତ୍ରାରେ ଯାଇ ଗୋଟେ ଧର୍ମର ପ୍ରଚାର କେମିତି ହେବ ଏବଂ ଲୋକମାନେ ଯେଉଁ ଅଛନ୍ତି, ବିଶେଷ କରି ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ କେମିତି ଆଗକୁ ଆସିବେ ଏବଂ ଧର୍ମ ବିଷୟରେ କେମିତି ଜାଣିବେ, ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ। ତେଣୁକରି ଏଇ ବାର୍ତ୍ତା ନେଇ ସାଇକେଲ ଯାତ୍ରା ଆରମ୍ଭ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।